ଦ୍ୱିତୀୟ କଥା, ବଳଙ୍ଗାରେ ରାତିରେ ସରକାର କହିଲେ ଆମେ GPS, ତ ଦିନରେ ବଳଙ୍ଗା ଯେଉଁ ଛାତ୍ରୀଟି ସେ ପୋଡ଼ି ହେଇଗଲା। ତ ଦିନ କିମ୍ବା ରାତି ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଅପରାଧୀମାନଙ୍କ ଭିତରେ ଗୋଟେ ଭୟ ଆସିବା ଦରକାର। ସରକାର କଠୋର ହେଲେଣି, ନିଜସ୍ୱ ଗୋଟେ ଇଏ ରହିବେ ଯେ କହିବେ ଯେ ଆମେ କାମ କରିବୁ, କିନ୍ତୁ ତା ବାଦ ତାଙ୍କ ସୁରକ୍ଷା ପାଇଁ ଯେଉଁ GPS ସିଷ୍ଟମଟା ଯେଉଁ ଆପଣ କହୁଛନ୍ତି, ସେଇଟା ଲଗେଇଲେ ତାଙ୍କ ପଛରେ କିଏ ପିଛା କଲା କିଛି, କୁଆଡ଼େ ଗଲେ କ'ଣ ନାହିଁ, ତାହା ଜଣାପଡ଼ିବ, ଟ୍ରାକ୍ ହେଇପାରିବ। ଶୁଣ, ଗୋଟେ କଥା ହେଉଛି, ବିଜେଡ଼ି ଶାସନର ଅବସାନ ପରେ ବିଜେପି ଯେବେ କ୍ଷମତାସୀନ ହେଲା, ବର୍ଷକ ଭିତରେ 60ରୁ ଉର୍ଦ୍ଧ୍ୱ ଗଣବଳାତ୍କାରର ଘଟଣା ହେଲା ଏବଂ ଦୁଷ୍କର୍ମ ସେଇ ଅନୁଯାୟୀ ବଢ଼ିଲା। ସରକାର ଏ ସବୁ ସରକାରଙ୍କ ସମୟରେ ଦୁଷ୍କର୍ମ ଗଣବଳାତ୍କାର ହେଇଛି। ସେ କଂଗ୍ରେସ ହଉ, ସେ ବିଜେଡ଼ି ହଉ। ବିଜେଡ଼ି ସମୟରେ 12,000 ଗଣଦୁଷ୍କର୍ମର ହିସାବ ହେଇଥିଲା। ତେଣୁକରି ଦୁଷ୍କର୍ମ ରୋକିବା ପାଇଁ ସରକାରଙ୍କ ଆନ୍ତରିକତା ରହିଛି, କିନ୍ତୁ କେତେକ ଜାଗାରେ ପୋଲିସ ପ୍ରଶାସନ ସଠିକ ଭାବରେ ପଦକ୍ଷେପ ନେବାରୁ ସରକାରଙ୍କୁ ବଦନାମ ହେବାକୁ ପଡ଼ିଲା। ବିଶେଷ କରିକିରି ଗୋପାଳପୁରରେ ଗୋଟେ ଗଣବଳାତ୍କାର ହେଲା, 10 ଜଣ ସେଥିରେ ଥିଲେ। ଦ୍ୱିତୀୟ ହେଉଛି, ସବୁଠୁ ବଳି ପଡ଼ିଲା ଯେ FM କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ ଘଟଣାରେ ସରକାର ଅପନିନ୍ଦିତ ହେଲେ। କାହିଁକି ନା ପ୍ରଶାସନିକ ବ୍ୟବସ୍ଥାରେ ତାକୁ ନ୍ୟାୟ ଦେଲେ ନାହିଁ ବୋଲି ସେ ନିଜ ଦେହରେ ନିଆଁ ଢାଳି ହେଉ ବା ଏ ଯେଉଁ ABVP ଛାତ୍ରମାନଙ୍କ ପ୍ରୋତ୍ସାହନରେ ହେଉ, ତା ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି କରିଛି। ଦ୍ୱିତୀୟ କଥା, ବଳଙ୍ଗାରେ ରାତିରେ ସରକାର କହିଲେ ଆମେ GPS, ତ ଦିନରେ ବଳଙ୍ଗା ଯେଉଁ ଛାତ୍ରୀଟି ସେ ପୋଡ଼ି ହେଇଗଲା। ତ ଦିନ କିମ୍ବା ରାତି ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଅପରାଧୀମାନଙ୍କ ଭିତରେ ଗୋଟେ ଭୟ ଆସିବା ଦରକାର। ସରକାର କଠୋର ହେଲେଣି, ଶାସନ ବ୍ୟବସ୍ଥା ସୁଦୃଢ଼ ହେଲାଣି। ଏଇ କଥା ଯଦି ଅପରାଧୀମାନେ ଦେଖିବେ, ତାହେଲେ ଭୟ ରହିବେ। ଏ GPS ଲଗେଇଲା ପରେ ଯେ ଚୋର ଧରା ପଡ଼ିପାରେ, ଯେ ଗଣବଳାତ୍କାର ରୋକାଯାଇପାରିବ, ସେଇଟା ଭୁଲ କଥା। କିନ୍ତୁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ମହିଳାମାନଙ୍କ ପାଇଁ ସ୍ୱାଗତ କଥା। କାହିଁକି ନା ସନ୍ଧ୍ୟା ପରେ ମହିଳାମାନେ ଅସୁରକ୍ଷିତ କାଳେ ହେବେ ଏବଂ ସରକାର ବଦନାମ। ତେଣୁ ଏକ ନୂଆ କୌଶଳ ଅବଲମ୍ବନ କଲେ ଯେ ଯେଉଁ ଝିଅ ପିଲାମାନେ କାମ କରୁଛନ୍ତି ବିଭିନ୍ନ ଅଫିସରେ, ଯଦି ରାତିରେ ଡ୍ୟୁଟି କରିବେ, ନିଜସ୍ୱ ତରଫରୁ ଗୋଟେ ଘୋଷଣା ନାମା ଦେବେ, ନିଜସ୍ୱ ଗୋଟେ ଇଏ ରହିବେ ଯେ କହିବେ ଯେ ଆମେ କାମ କରିବୁ, କିନ୍ତୁ ତା ବାଦ ତାଙ୍କ ସୁରକ୍ଷା ପାଇଁ ଯେଉଁ GPS ସିଷ୍ଟମଟା ଯେଉଁ ଆପଣ କହୁଛନ୍ତି, ସେଇଟା ଲଗେଇଲେ ତାଙ୍କ ପଛରେ କିଏ ପିଛା କଲା କିଛି, କୁଆଡ଼େ ଗଲେ କ'ଣ ନାହିଁ, ତାହା ଜଣାପଡ଼ିବ, ଟ୍ରାକ୍ ହେଇପାରିବ। ତା ସତ୍ତ୍ୱେ ବି ଯେ ହେବ ନାହିଁ ବୋଲି ସେ ଗ୍ୟାରେଣ୍ଟି ମଧ୍ୟ ଦେଇପାରିବେ ନାହିଁ। ସରକାର ଏଇ ଯେଉଁ କଥା କହିଛନ୍ତି, ସରକାର ତାଙ୍କ ତରଫରୁ ଶାସନ ବ୍ୟବସ୍ଥାରେ ଗୋଟେ ନୂଆ ଆଶ୍ୱାସନା ଦେବା, ଭରସା ଦେବା, ଇଏ ହେଉଛି ସରକାରୀ ବ୍ୟବସ୍ଥା, ବୁଝିଲ ନାହିଁ? କିନ୍ତୁ ସରକାରୀ ବ୍ୟବସ୍ଥା ଶୁଣ, ଆଇନ ଦୁଷ୍କର୍ମ ହେଉ, ଗଣବଳାତ୍କାର ହେଉ, ଆଇନ ବି କଡ଼ା କଠୋର ଅଛି। କିନ୍ତୁ ଏହା ସତ୍ତ୍ୱେ ବି ଦୁଷ୍କର୍ମ ଗଣବଳାତ୍କାର ବଢ଼ି ଚାଲିଛି ବିଜ୍ଞାପନ ଦେଲା ଭଳିଆ। ତାର ତ ମଣିଷ ଯେଉଁ ମାନସିକ ଚରିତ୍ର ଯେଉଁ ବିଶୃଙ୍ଖଳିତ ହେଇଛି ବା ଆଜିକାଲି ଯେଉଁ ଡ୍ରଗ୍ସ, ଯେଉଁ ନିଶା ସେବନ କରୁଛନ୍ତି, ତେଣୁକରି ଏଭଳି ଘଟଣାକୁ ପ୍ରୋତ୍ସାହନ ଦେଉଛି। ଆଉ ସରକାରଙ୍କର ଯେତେବେଳେ ଶାସନରେ ସମନ୍ୱୟ ନ ରହେ, ପୋଲିସ ଯେତେବେଳେ ନିଷ୍କ୍ରିୟ ହୋଇପଡ଼େ, ସେତେବେଳେ ଏଇ ଅପରାଧୀମାନେ ସକ୍ରିୟ ହେଇଯାଆନ୍ତି, ଯାହାର ଫଳସ୍ୱରୂପ ଏବେ ଏଇ ବର୍ଷକ ଭିତରେ ଯେତିକି ଗଣବଳାତ୍କାର ହେଲା, ଦୁଷ୍କର୍ମ, ସରକାର ଶାସନ ବ୍ୟବସ୍ଥାକୁ ଗୋଟେ ଖରାପ ବାର୍ତ୍ତା ଯାଇଛି ଏବଂ ସରକାରଙ୍କ ଉପରେ ଯେଉଁ ଆସ୍ଥା ରଖି ସରକାର ପରିବର୍ତ୍ତନ କରିଲେ ଲୋକଙ୍କର ବିଶ୍ୱାସ ତୁଟିଯିବାକୁ ବସିଛି। ତ ସରକାର ସଚେତନ ହେଇକି ବହୁତ ପଦକ୍ଷେପ ନେଲେଣି ଏବଂ ବିଭିନ୍ନ ସଂଯୋଜିକା ମଧ୍ୟ କଲେଜରେ ନିୟୋଜିତ କରିବା ପାଇଁ ଘୋଷଣା କଲେଣି ଏବଂ ନାରୀ କିଭଳି ସୁରକ୍ଷା ରହିପାରିବ ସେଥିପାଇଁ ସରକାର ଚିନ୍ତାରେ ଅଛନ୍ତି। କାହିଁକି ନା ଏହାଦ୍ୱାରା ସରକାରଙ୍କ ଶାସନ ବ୍ୟବସ୍ଥା ଉପରେ ପ୍ରଭାବ ପଡ଼ୁଛି। ଏ ପ୍ରଭାବ ଯେଉଁ ପଡ଼ିଛି, ସରକାରଙ୍କ ଚିନ୍ତା ବଢ଼ିଛି। ତେଣୁକରି ଏକ ନୂଆ ପରିକଳ୍ପନା କରାଯାଇଛି। ଏହି ବ୍ୟବସ୍ଥାରେ ନାରୀମାନେ ଯଦି ରାତିରେ ଡ୍ୟୁଟି କରନ୍ତି, ତାହେଲେ ତାଙ୍କ ସୁରକ୍ଷା କରାଯାଇପାରିବ।